ସନାତନ ଧର୍ମକୁ ନେଇ ଏ ରାଜାଙ୍କ ବିବାଦୀୟ ବୟାନ। ସନାତନ ଧର୍ମ କୁଷ୍ଠ ଓ ଏଚ୍ଆଇଭି ଭଳି ସାମାଜିକ ବ୍ୟାଧି, ଏହାକୁ ସାମାଜିକ ବ୍ୟାଧି ଭାବେ ବିବେଚନା କରିବା ଦରକାର। ଏ ରାଜା ତାମିଲନାଡୁରେ ଡିଏମ୍କେ ନେତା ଏଭଳି ଏକ ବୟାନ ରଖିଛନ୍ତି, ଯାହାର ପ୍ରଭାବ ସିଧାସଳଖ ଦେଶର ପ୍ରାୟ 100 କୋଟି ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ବିଶ୍ୱକର୍ମା ଯୋଜନାକୁ ବିରୋଧ କରିବାକୁ ଯାଇ ଚେନ୍ନାଇରେ ସନାତନ ଧର୍ମକୁ କୁଷ୍ଠ ଏବଂ ଏଡ୍ସ ରୋଗ ସହ ତୁଳନା କରିଛନ୍ତି ଡିଏମ୍କେ ନେତା। ତାମିଲ ଭାଷାରେ ରଖିଥିବା ଏହି ଭାଷଣରେ ଏ ରାଜା କହିଛନ୍ତି, ପୂର୍ବରୁ କୁଷ୍ଠରୋଗକୁ ଘୃଣା ଦୃଷ୍ଟିରେ ଦେଖାଯାଉଥିଲା, ଏବେ ଏଚ୍ଆଇଭିକୁ ସମାନ ଦୃଷ୍ଟିରେ ଦେଖାଯାଉଛି। ଆମେ ଯେତିକି ଜାଣିଛୁ, ସନାତନ ଧର୍ମକୁ ଏଚ୍ଆଇଭି ଓ କୁଷ୍ଠ ଭଳି ସାମାଜିକ ବ୍ୟାଧି ଭାବେ ବିବେଚନା କରାଯିବା ଦରକାର। ଆଶ୍ଚର୍ଯ୍ୟର କଥା ହେଉଛି, ଏ ରାଜା ଓ ଉଦୟନିଧି ଷ୍ଟାଲିନ ରଖିଥିବା ବିବାଦୀୟ ବୟାନକୁ ମଧ୍ୟ ଘୋଡ଼ାଇବାକୁ ପଛଘୁଞ୍ଚା ଦେଉନାହାନ୍ତି କିଛି ନେତା।
What is this happening in the country? Yeah, if you are ready for the debate, ideological debate, political debate, even debate on philosophical issues, come forward. Instead of that, and creating controversies and dividing the people and pitting one section against another, that is not in the interest of the country.
ए राजा बोल रहे हैं या कांग्रेस के दूसरी पंक्ति के कर्नाटक के मंत्री, ये उसका समर्थन करने वाले लोग हैं। ये कांग्रेस की रणनीति है। नेतृत्व चुप है, चुप होकर समर्थन कर रहा है और उनके सारे समर्थक सनातन पर टिप्पणियां कर रहे हैं। इतिहास पढ़ेंगे तो उनको अंदाजा पड़ जाएगा कि शताब्दियों तक गुलाम रखने वाले लोग सनातन का बाल बांका नहीं कर सके।
ସନାତନ ଧର୍ମକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଏହି ପ୍ରସଙ୍ଗରେ ରଖିଛନ୍ତି ବଡ଼ ବୟାନ। ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ଯୀଶୁଖ୍ରୀଷ୍ଟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ସନାତନ ଧର୍ମ ଶିକ୍ଷା ନେଇଛନ୍ତି। ଆମ ଧର୍ମକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରିବା କଦାପି ଗ୍ରହଣୀୟ ନୁହେଁ। ସାରା ବିଶ୍ୱରେ ସର୍ବପୁରାତନ ଓ ଚିରନ୍ତନ ସତ୍ୟ ହେଉଛି ସନାତନ ଧର୍ମ। କିଛି ବିଧର୍ମୀ ଭାରତର ଧର୍ମୀୟ ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କିଛି ବିଦେଶୀ ଶକ୍ତି ତାଙ୍କ ଧର୍ମର ସ୍ଥାୟିତ୍ୱ ବଜାୟ ରଖିବା ପାଇଁ ସନାତନ ଧର୍ମକୁ ବଦନାମ କରୁଛନ୍ତି।
निज अज्ञान राम पर धरही, अपनी मूर्खता अज्ञता को उन्होंने सनातन धर्म पे मढ़ दिया। कम से कम 50 वर्षों तक विधिवत सनातन सिद्धांत, सनातन धर्म का अध्ययन करने पर जिन तथ्यों की अभिव्यक्ति अनुभूति हो सकती है, उस पर कटाक्ष करना अपनी मूर्खता को व्यक्त करना है। जगत की उत्पत्ति का विज्ञान सनातन शास्त्रों में है। जगत की स्थिति का विज्ञान, संहार का विज्ञान, निग्रह का विज्ञान, अनुग्रह का विज्ञान ऐसा विज्ञान है जिससे आजकल के वैज्ञानिक और दार्शनिक भी प्रभावित हैं और अनुकरण करते हैं।
ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ ବୟାନକୁ ନେଇ ବିବାଦ ଥମିନଥିବା ବେଳେ ଏବେ ଏ ରାଜାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ଠିକ୍ ଏତିକି ବେଳେ ସନାତନ ଧର୍ମ କେମିତି ସଦ୍ଭାବ ଓ ସତ୍କର୍ମର କଥା କୁହେ ତାହା ବର୍ଣ୍ଣନା କରିଛନ୍ତି ଶଙ୍କରାଚାର୍ଯ୍ୟ। ବ୍ୟୁରୋ ଇନପୁଟ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.